ଆସନ୍ତା 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମଜୟନ୍ତୀ। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କ ଜନ୍ମଜୟନ୍ତୀକୁ ନିରାଡ଼ମ୍ବର ଭାବରେ ପାଳନ କରାଯିବ। ଏନେଇ ଦଳୀୟ ବିଧାୟକଙ୍କୁ ଚିଠି ଲେଖି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭାର ଆୟୋଜନ କରାଯାଇ ବିଜୁବାବୁଙ୍କର ନୀତି ଓ ଆଦର୍ଶରେ ପରିଚାଳିତ ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା ହେବ। ମାର୍ଚ୍ଚ 8ରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବ ଦଳ। ତେବେ ମହିଳା ସଶକ୍ତିକରଣ ପାଇଁ ବିଜୁ ଜନତା ଦଳର ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ। ବିଜୁ ବାବୁ ହେଉଛନ୍ତି ଓଡ଼ିଶା ସଫଳ ବିକାଶ ଯାତ୍ରାର ମହାନାୟକ। ତାଙ୍କରି ଆଦର୍ଶକୁ ଆଧାର କରି ବିଜେଡି ରାଜ୍ୟର ବିକାଶ ଯାତ୍ରା ଜାରି ରଖିଛି। ପ୍ରଶାସନକୁ ସ୍ୱଚ୍ଛ କରିବାକୁ 5ଟି ଓ ମୋ ସରକାର ଭଳି ବିକାଶମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏଣୁ ବିଜୁବାବୁଙ୍କ ଜନ୍ମଦିବସରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି ଆସନ୍ତା 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜନ୍ମ ଜୟନ୍ତୀ, ଏଥିପାଇଁ କ'ଣ ସବୁ ପ୍ରସ୍ତୁତି ହୋଇଛି?
ଦେଖନ୍ତୁ, ଆମେ ଯଦି କହିବା ବିଜୁ ପଟ୍ଟନାୟକଙ୍କ ନାଁରେ ଏ ଦଳ ଗଠନ କରାଯାଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହାନାୟକ ଏଇ ଜାତିର, ଏ ରାଜ୍ୟର, ସାରା ଦେଶ, ତିନୋଟି ରାଜ୍ୟର, ତିନୋଟି ରାଷ୍ଟ୍ରର ପତାକା ତାଙ୍କର ମର ଶରୀର ଉପରେ ରହିଥିଲା, ବହୁତ ବଡ ଗର୍ବର କଥା। ସେଇଥିପାଇଁ ଆସନ୍ତା 5 ତାରିଖ ଦିନ ଯୋଉ ଆମେ ପଞ୍ଚାୟତିରାଜ ଦିବସ କୁହାଯାଏ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ, ତ ବିଜୁ ଜନତା ଦଳ ମଧ୍ୟ ପାଳନ କରେ। ବିଜୁ ଜନତା ଦଳ ଆସନ୍ତା 5 ତାରିଖରୁ ରାଜ୍ୟସ୍ତରୀୟ ତାଙ୍କର ଯୋଉ ପ୍ରତି ନିର୍ବାଚନ ମଣ୍ଡଳୀରେ ଏଇ ଜୟନ୍ତୀ ସମ୍ମାନ ସହ ପାଳନ କରିବା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜନ କରାଯିବ, ଯେଉଁଥିରେ କି ଗତ 2 ଦଶନ୍ଧିରୁ ଅଧିକ ସମୟ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଆଉ ବିଜୁ ବାବୁଙ୍କର ଯୋଉ ନୀତି ଆଦର୍ଶ ସେ ସମ୍ପର୍କରେ ଆଲୋଚନା କରାଯିବ, ଲୋକଙ୍କ ପାଖକୁ ସେ ବାର୍ତ୍ତା ପହଞ୍ଚାଯିବ। ତାପରେ ଯୋଉ ଆସନ୍ତା ମାର୍ଚ୍ଚ 7 ତାରିଖ ଯୋଉଟା ଅନ୍ତର୍ଜାତୀୟ ମହିଳା ଦିବସ, ତାକୁ ମଧ୍ୟ କରାଯିବ। କାରଣ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପୁଅ, ସବୁବେଳେ ମହିଳା ସଶକ୍ତିକରଣ ଉପରେ ଅଧିକ ଧ୍ୟାନ ଦେଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା ବିଜୁ ବାବୁ କରିଥିଲେ, ତାକୁ 50% ସଂରକ୍ଷଣ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଲେ। ଆଉ ଇଏ ହେଉଛନ୍ତି ସେହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି 2001 ଇଲେକ୍ସନରେ ସମସ୍ତଙ୍କ ମତ ନେଇଥିଲେ 33% ମହିଳାଙ୍କୁ ଉଭୟ ବିଧାନସଭା ଓ ଲୋକସଭାରେ ରିଜର୍ଭେସନ ପାଇଁ। କେନ୍ଦ୍ର ସରକାର ଏହାକୁ ଅଗ୍ରାହ୍ୟ କରିବା ପରେ ନିଜ ଆଡୁ ସେ ବିଜୁ ଜନତା ଦଳ ପକ୍ଷରୁ 33% ପ୍ରାର୍ଥୀ, ମହିଳା ପ୍ରାର୍ଥୀ ଲୋକସଭାକୁ ପଠାଇଥିଲେ। ହୁଏତ ତାପରେ ସେଥିରୁ ଅଧିକ 33%ରୁ ଅଧିକ ମହିଳା ଯେତେବେଳେ ଜିତିକି ଆସିଲେ, ଅନ୍ୟ ଦଳର ବି, ଆପଣ ବିଜେପିର ମଧ୍ୟ 2 ଜଣ ମହିଳା ଯେତେବେଳେ ଜିତିଲେ ଲୋକସଭା, ସେଥିରେ ବି ମୁଖ୍ୟମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଥିଲେ ଯେ ମହିଳାଙ୍କର ପ୍ରତିନିଧିତ୍ୱ 33%ରୁ ଅଧିକ ରହିଲା। ସେଥିପାଇଁ ବିଜୁ ଜନତା ଦଳର ମହିଳା କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଦ୍ୱାରା ମହିଳା ସଶକ୍ତିକରଣ ଦିଗରେ ବିଜୁ ପଟ୍ଟନାୟକଙ୍କର ଅବଦାନ ଆଉ ସେଥିରେ ମହିଳା ସଶକ୍ତିକରଣର ସରକାର କେତେ ପ୍ରତିବଦ୍ଧତା ରଖିଛନ୍ତି ସେ ସମ୍ପର୍କରେ ଆଲୋଚନା କରାଯିବ। ତାକୁ କୋଭିଡ ନିୟମ ପାଳନ କରାଯାଇ ଏ ମହିଳା ଦିବସ ପାଳନ କରାଯିବ। ତା ସହିତ ଆମେ ଦେଖିବା ଯେ ପ୍ରଶାସନକୁ ଅଧିକ ଉତ୍ତରଦାୟୀ କରିବା ସହ ସ୍ୱଚ୍ଛ ପ୍ରଗତିଶୀଳ ପ୍ରଶାସନ 5T ଅଧୀନରେ ଆଉ ମୋ ସରକାର ଅଧୀନରେ ଯୋଉ କରାଯାଇଛି ତା ଉପରେ ମଧ୍ୟ ଆଲୋଚନା କରାଯିବ। ଯେ ଲୋକ ଏପର୍ଯ୍ୟନ୍ତ ଆପଣ ଦେଖିଥିବେ 152 ଜଣ, 152 ଜଣଙ୍କୁ, 152 ଜଣ ଦୁର୍ନୀତିଗ୍ରସ୍ତ ଅଫିସର ତାଙ୍କ ଚାକିରି ହରାଇଛନ୍ତି। ତା ଦେହରେ ଏପରି ଲୋକ ବି ଅଛନ୍ତି ଯେଉଁମାନେ ଚାକିରିରୁ ବହିଷ୍କାର ହେଇଛନ୍ତି ଆଉ ପେନସନ ବି ହରାଇଛନ୍ତି ଲୋକ। ତେଣୁ ଏଇ ତାଲିକା ଆହୁରି ଲମ୍ବା ହେଇଯାଉଛି। ଦୁର୍ନୀତି କରିବାକୁ ବି ଲୋକ ଡରୁଛନ୍ତି, ଯେଉଁମାନେ କରିଦେଇଛନ୍ତି ତାଙ୍କର ତାଲିକା ବି ପ୍ରସ୍ତୁତ ହେଇଯାଇଛି, ଯେଉଁଥିପାଇଁ ତାଙ୍କ ଚାକିରି ଯାଉଛି। ଆଉ ମୁଖ୍ୟମନ୍ତ୍ରୀ ନିଜ ଦଳର ଜଣେ ସଦସ୍ୟଙ୍କୁ ଥିବା ବହିଷ୍କାର କଲେ ଜନବିରୋଧୀ କାର୍ଯ୍ୟ ପାଇଁ। ଆଉ ଏଥିସହ 2 ଜଣ ଭାରତୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଚାକିରି ହରାଇବାକୁ ପଡିଛି, ଜଣେ ଆଇଏଫଏସ୍ ଅଫିସର ଆଉ ଜଣେ ଆଇଏଏସ୍ ଅଫିସରଙ୍କୁ ଦୁର୍ନୀତିରେ ଲିପ୍ତ କରୁ।
ନିହାତି ନିହାତି। କିନ୍ତୁ ପ୍ରିୟପ୍ରୀତମ, ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ସୁଶାସନ, ଲୋକଙ୍କ ପାଇଁ କାମ କରିବା, ଲୋକଙ୍କର ବିଶ୍ୱାସ ଜିତିବା, ଗାଁ ମାଟିର ଉନ୍ନତି କରିବା, ମହିଳାଙ୍କ ପାଇଁ କାମ କରିବା, ଇଏ ପ୍ରକୃତରେ କେତେ ବଡ଼ ଆହ୍ୱାନ, ଯେଉଁଥିପାଇଁ ଦୀର୍ଘ 22 ବର୍ଷ ଧରି ଗୋଟିଏ ସରକାର ଉପରେ ଲୋକ ଭରସା କରି ଆସିଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳ ଆପଣ ଭଲ ଭାବେ ଜାଣିଥିବେ ଯେ ଏସ୍ଏଚଜି ଗ୍ରୁପ ଯୋଉ ଫର୍ମେସନ, ମିଶନ ଶକ୍ତି ଅଧୀନରେ ଯୋଉ ଏସ୍ଏଚଜି ଗ୍ରୁପ ଫର୍ମେସନ କରାଗଲା, ସେ ଆଜି 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। 1 କୋଟି ପାଖାପାଖି ହେଲେଣି ସେମାନେ ସ୍ୱାବଲମ୍ବୀ ହୋଇଛନ୍ତି। ମିଶନ ଶକ୍ତି ଜରିଆରେ ସେମାନେ ନିଜ ଖର୍ଚ୍ଚ ନିଜେ ବହନ କରିପାରୁଛନ୍ତି, ପାମ୍ପଡ଼, ଆଚାର ଏସବୁ ତିଆରି କରୁଛନ୍ତି। ଗାଁ ଗାଁରେ ଏସ୍ଏଚଜି ଗ୍ରୁପ ଅଛନ୍ତି ଯେଉଁମାନେ ଗୋଟେ କ୍ରାନ୍ତିରେ ପରିଣତ ହେଇଛି। ଆଉ ବାକି ଦେଖିବେ ଅଙ୍ଗନବାଡି ମହିଳାଙ୍କ ଠାରୁ ଆରମ୍ଭ କରି ଆଶା କର୍ମୀ ଯେଉଁମାନଙ୍କୁ ସବୁ କ୍ଷମତା ଦିଆଯାଇଛି, କୋଭିଡ ସମୟରେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଏ ସବୁର ଆଧାର ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ। ସେ କହିଛନ୍ତି, 2036 ସୁଦ୍ଧା, ଅର୍ଥାତ୍ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନ ଓଡ଼ିଶାର ଯୋଉ 1936 ହେଇଥିଲା, ତାର 100 ବର୍ଷ, 100 ବର୍ଷ ପୂରଣ ପୂର୍ବରୁ, 2036 ସୁଦ୍ଧା ପୂର୍ବରୁ ଭିଜନ ତା ପୂର୍ବରୁ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ, ଡେଭଲପ ଷ୍ଟେଟ୍ କରିକି ସେ ଦେଖେଇବେ। ତେଣୁ ଏଥିରେ ମହିଳାମାନଙ୍କର ମଧ୍ୟ ଅନେକ ଯୋଗଦାନ ଆବଶ୍ୟକ ରହିଛି।
ନିହାତି ଏଭଳି ଜଣେ ପ୍ରବାଦ ପୁରୁଷଙ୍କୁ ସବୁବେଳେ ନମନ କରୁଛି ଓଡ଼ିଶା, ସବୁବେଳେ ମନେ ପକାଉଛନ୍ତି ଓଡ଼ିଶାବାସୀ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।